ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ରିଶୁଆ ମୋ ସାଙ୍ଗରେ କେମିତି ଖେଳୁଛନ୍ତି। ମୋ ଉପରେ ନଦେଇ ହେଇକିନା କେମିତିଆ ଖେଳ ଖେଳୁଛନ୍ତି ସେ। ଆଉ ଏବେ ତ ଭିଡ଼ିଓଟି ଲେଟ୍ରେ ତ ସବୁଦିନ ଷ୍ଟାର୍ଟ ହୋଇଯାଉଛି। ରିଷି ବାବାଙ୍କୁ ଗାଧେଇକି ଖୁଆଇ ପୁଆଇ ଦେଇଛି। ରିଷି ବାବା ମୋ ସାଙ୍ଗରେ ଗେଲ ହେଉଛନ୍ତି। କ'ଣ ଗେଲ କରିଦେନି ଧନ? ଏଠିକି ଆ, ଏଠି ଗେଲ କରିଦେ। ଆଉ ତମ ଖେଳନା କାଲି ଯୋଉରା ମାର୍କେଟ ଯାଇଥିଲେ, ଖେଳନା ଯୋଉ ନେଇକି ଆସିଥିଲେ, ଟିକେ ଦେଖେଇ ଦିଅ ସାଙ୍ଗମାନଙ୍କୁ। ଦେଖେଇଦବା ନା? ଆଉ ରହ, ଦେଖେଇ ଦଉଛି ମୁଁ। ଏଠିକି ଦେଖେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ଧରିକିନା ଆଇଛି ମୋ ପୁଅ ମୋବାଇଲ ଫୋନ୍ ଖେଳିବ। କାଲି ମାର୍କେଟ ଯାଇଥିଲୁ, ଏଇଟା ଧରିକି ଆଇଛି। ଆଉ ଗୋଟେ ଏଇଟା ଧରିକିନା ଆଇଛି, ଏଇଟା ଧରିକିନା ଆଇଛି। ତାର ଦୁଇଟା ଦେଇଛି ଇଏ, ତା ଉପରେ ରଖିଲେ ସେ ଚାଲିବ। ସେ ଆଣିକିନା ଆଇଛି ତାର। ଯେତେବେଳେ ଯାଉଛି ଯୁଆଡ଼େ, ସବୁଠୁ ଗୋଟେ ଗୋଟେ ଖେଳନା ଆସିବାଟା ଆସିବ। ଏଇଟା ଧନ କେମିତି? ଏଇଟା ଏଇଠି ରଖିବ ନା? ଏଇଟା ଗଳି ପଡୁଛି, ରହ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏମିତି ଯିବ, ଏମିତି ଯିବ, ଏମିତି ଯିବ, ତଳେ ପଡ଼ିବ ଆସିକି। ଆଉ ଗୋଟେ କ'ଣ କଲୁ? ଦିଟା ଦେଇଛି ତାର। ଛାଡ଼େ, ଛାଡ଼େ, ଛାଡ଼ୁନୁ, ଛାଡ଼େ ଟିକେ। ଦେଖିଲୁ କେମିତି ଯାଉଛି ସେ, କେମିତି ଖେଳୁଛି ଦେଖିଲୁ? ରିଷି ବାବା ଏଥିରେ ଖେଳୁଛନ୍ତି। ଭଲରେ ଦେଖି, ଭଲରେ ସାଙ୍ଗମାନେ ଦେଖନ୍ତୁ। ଏଇଟା ଏମିତି ଏମିତି ଯିବ ତଳକୁ, ସେ ତଳେ ଖସି ଖେଳିବ। ଆଉ ଗୋଟେ ଏଇଟା ମୋବାଇଲ ଗେମ୍ ଖେଳ ଆଣିଛି, ୱାଟର ଗେମ୍। ଆଉ ତାର ଯୁଆଡ଼େ ଯାଉଛି ସିଆଡ଼ୁ ଗୋଟେ ଗୋଟେ ଖେଳନା ଧରିକି ଯାଉଛି। ଆମେ ମା ପୁଅ ଖେଳୁଛୁ। ଆଉ ବାଏ କରିଦେଇକି ଆଣେ ଫୋନ୍ ଦେ। ହଁ, ରିଷି ବାଏ କରିଦବ। ରିଷି ଟିକେ ହାଏ କରିଦିଅନି, କହ ହାଏ। ହଁ, ଆଉ ତମ ହେଡ୍ କୋଉଟା ଦେଖେଇ ଦିଅନି। ତାଙ୍କର ଏଠି ଖେଳୁଛନ୍ତି ଖେଳନା ଧରିକି। ମୁଁ ଏଠି ଟିକେ ବି ଦେଇଛି ସାଙ୍ଗମାନେ। ଏଠି ମୁଁ କରିବି ଟିକେ ପିଠା। ଆଉ ବିରି ଟିକେ ଚାଉଳ ଟିକେ ବତୁରେଇ ଦେଇଛି। ଚାଲନ୍ତୁ, ତାକୁ କରିଦେଇକିନା ଏବେ ଟିକେ ବାଟା ବୁଟି କରିଦେବି। ତାପରେ ପୁଣି ତାକୁ ବଟା ବୁଟି କଲେ ତାକୁ ପୁଣି ରାତି ବେଳକୁ ପିଠା କରିବି। ରାତିରେ ତ କରିବିନି, କାଲି ଆଡ଼କୁ ଦେଖିବା କରିବା। ଆଉ ମୁଁ ଖାଲି ଏବେ ଏମିତି କରିଦେଇଛି। ଆଉ ଏବେ ବାହାରେ ଦେଖନ୍ତୁ କେତେ ଜୋରେ ଖରା ହେଇଛି, ବହୁତ ବଢ଼ିଆ, ବହୁତ ଜୋରେ ଏବେ ଖରା ହେଇଛି। ଖରା ହେଇଛି ଏବେ। ଚାଲନ୍ତୁ, ଏବେ ମୁଁ ଟିକେ କାମ ସାରିଦିଏ। ରିଷି ବାବୁଙ୍କୁ ପୁଣି ଶୋଇବି, ଶୋଇଦେବି, ସେ ଶୋଇବେ। ଆଉ ଚାଲନ୍ତୁ, ଏବେ ଧୁଆ ଧୁଇ ଟିକେ କରିଦେବା। ସାଙ୍ଗମାନେ, ମୁଁ ରିଷି ବାବୁଙ୍କୁ ଏବେ ଶୁଆଇ ଦେଇଛି। ଶୁଆଇ ଦେଇକି ମୁଁ ଏଠି ମୋର ଦେଖନ୍ତୁ ସାଙ୍ଗମାନେ, ବିରି ଚାଉଳ ଟିକେ ବାଟି ଦେଇଛି ବି। ଆଉ ଏଠି ମୋର ବାଟା ରଖିଦେଇଛି, ବିରି ଚାଉଳ ବରା ପାଇଁ ଟିକେ, ଚକୁଳି ପାଇଁ ଟିକେ। ଆଉ ଚାଲନ୍ତୁ, ଫାଷ୍ଟ ମୁଁ ଏବେ ଭୋକ ବି ଲାଗିଲାଣି, ଚାଲନ୍ତୁ ଏବେ ଖାଇବା। ଖାଇସାରିଲା ପରେ ପୁଣି ଟିକେ ରେଷ୍ଟ କରିକିନା ପୁଣି କାମ କରିବା। ପୁଣି କେତେ କାମ ଅଛି ବହୁତ ଗୁଡ଼ିଏ। କପଡ଼ା ସବୁ ଥୁଆ ହେଇଛି ଏଠି, ସଫା ହେଇକିନା ତାକୁ ସଜଡ଼ା ସଜଡ଼ି କରିକି ରଖିବି, ସବୁ କାମ ସାରିବି, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ସରିଗଲା, ଏବେ ତ ସନ୍ଧ୍ୟା ହେଇଯାଇଛି। ଆଉ ସବୁ କାମ ସାରିଦେଇଛି। ରିଷି ବାବା ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି। ଆଉ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି ମୁଁ କ'ଣ କରୁଛି। ଗୋଟେ ଭଲ ଜିନିଷଟେ ବନଉଛି। ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ବହୁତ ବଢ଼ିଆ ହେଇଛି। ଏଇଠି ତ ଦେଖିକିନା ଆପଣମାନେ ଜାଣିପାରୁଥିବେ ମୁଁ ଜଲେବି ବନଉଛି, ଜଲେବି। ଆଉ ଏଠି ଶିରା ଟିକେ କରିଦେଇଥିଲି, ଶିରା। ଆଉ ଏଇଠି ଅଳ୍ପ ବନେଇକି ରଖିଦେଇଛି। ଜିଲାପି କେମିତି ହେଇଛି ଆପଣମାନେ କହିବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ମୋର ସାଇଜ୍ ହେଉନି, ବାକି ମୁଁ ଏଇଥିରେ ବସେଇକି କରୁଛି ଜରି ଭିତରେ। ଏଇଟା ଫାଷ୍ଟ ଫାଷ୍ଟ ବନେଇଥିଲି, ହେଲାନି। ମୁଁ ଏଠି ଏବେ ଶିରାରେ ଇଏ କରି ପକେଇ ଦେଉଛି। ଶିରାରେ ଶିରା ବି ମୁଁ କମ୍ ବନେଇଛି। ମୁଁ ଫାଷ୍ଟ ଟାଇମ୍ ଜାଣିପାରିଲିନି କି ସିଏ। ଦେଖନ୍ତୁ ସାଙ୍ଗମାନେ, ତା ଉପରେ ପକାଇବାକୁ ପଡ଼ୁଛି, ମାନେ ନହେଲେ ନାହିଁ ଏମିତି କରି ନ କରିକି ତାକୁ ଗୋଳେଇକି। ଏଇଟା ଫାଷ୍ଟ ଫାଷ୍ଟ ବନେଇଥିଲି, ହେଲାନି ମୋର। ଏଇଥିରେ ବହୁତ ଶିରା ଟାଣି ନେଲା।
ତାପରେ ତାକୁ ଏମିତି ଓଲଟେଇବାକୁ ପଡ଼ୁଛି ଆଉ ଗୋଟେ ଥର। ବହୁତ କମ୍ ଶିରା ବି ହେଇଛି ମୋର। ଏଠି ବନେଇକିନା ରଖିଛି ଆଉ ଏଠି ପକେଇଛି, ଆଉ ଗୋଟେ ଥର ହବ। ଦେଖନ୍ତୁ ସାଙ୍ଗମାନେ, କେମିତି ପକଉଛି। ହେଇଗଲା। ଏବେ ଆପଣମାନେ, ମୁଁ ଜିଲାପି ତିଆରି କରୁଛି। ଆଉ ଏଠି ମୋର ଦେଖନ୍ତୁ ଶିରା ସରିଗଲା, ପ୍ରସ୍ତୁତ କରୁଛି। ଆଉ ଏଠି ମୁଁ ଛାଣିକିନା ରଖିଦେଇଛି ଜିଲାପିକୁ। ତାପରେ ଏଥିରେ ମୋର ଏବେ ଶିରାରେ ପକେଇବି। ଏଇଟା ହେଇ ବି ଗଲାଣି, ହେଇଗଲାଣି। ତାକୁ ଏବେ ଚାଲନ୍ତୁ ଏଥିରେ ପକେଇବା। ତାପରେ ପୁଣି ହେଇଗଲାଣି। ତତଲା ଶିରାରେ ପକେଇଦେଲେ କେମିତି ସେ ହେଇଯାଉଛି ଦେଖନ୍ତୁ ସାଙ୍ଗମାନେ। ସେ ପୁରା ଭାଙ୍ଗି ଯାଉଛି ଆଉ ଶିରା ଭଲରେ ହେଇନି ସାଙ୍ଗମାନେ। ଏଠି ଶିରାରେ ବାହାର କରିଦେଉଛି, ଏଠି ପକେଇ ଦେଇଥିଲି ଶିରାରେ, ଏବେ ଟିକେ କାଢ଼ିକି ରଖୁଛି। ଆଉ ବହୁତ ସୁନ୍ଦର ହେଇଛି ଜିଲାପି ଗୁଡ଼ା, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ତାକୁ ଖାଇକି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆଉ ଚାଲନ୍ତୁ ତାକୁ ବାହାର କରିଦେବା ତା ଭିତରୁ, ତାପରେ ଯାଇକି